ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବୁଟ ବରା ତରକାରୀ। ବୁଟ ବରା ତରକାରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି, କେମିତି ପ୍ରସ୍ତୁତ କରୁଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ ସାଙ୍ଗେ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ବୁଟ ଆଳୁ ତରକାରୀ କେମିତି ମୁଁ ପ୍ରସ୍ତୁତ କରୁଛି।
ଦେଖନ୍ତୁ, ମୁଁ ବୁଟ ବରା ତରକାରୀ ପାଇଁ କ'ଣ କ'ଣ ରଖିଛି। ମୁଁ ଏଠି ନେଇଛି 2 କପ୍ ବୁଟ ଡାଲି, ତାକୁ ଭେଦେଇକି ଛାଣିକି ରଖିଛି ଧୋଇକି। ମୁଁ ଘଣ୍ଟାଏ ପୂର୍ବରୁ ଭେଦେଇ ଦେଇଥିଲି ଏଠି ବୁଟ ଜାଇଟାକୁ। ଏଠି ମୁଁ ଆଳୁ ନେଇଛି, ତା ସାଙ୍ଗରେ 2ଟି ଆଳୁକୁ ମୁଁ କାଟି ଦେଇଛି ଏମିତି ପିସ୍ ପିସ୍ କରିକି, ଚୋପା ଛଡ଼େଇ ଦେଇକି ତାକୁ ଧୋଇକି ଏଠି ରଖିଛି। ତା ପାଇଁ ମୁଁ ନେଇଛି ଗୋଟେ ପିଆଜକୁ କାଟିକି ବଡ଼ ବଡ଼ ଖଣ୍ଡ କରିକି ରଖିଛି। ଏଠି ମୁଁ ନେଇଛି ମସଲା ବାଟିବା ପାଇଁ ନେଇଛି, ମୁଁ ଅଦା ନେଇଛି, 2 ଇଞ୍ଚ ଅଦା ନେଇଛି, ରସୁଣ ନେଇଛି 8-10 ପାଖୁଡ଼ା ରସୁଣ ନେଇଛି, 3ଟା ଶୁଖିଲା ଲଙ୍କା ନେଇଛି। ମୁଁ ଏଠି ନେଇଛି ଚପ୍ କରିକି ନେଇଛି ଗୋଟେ ବଡ଼ ପିଆଜ ଚପ୍ କରିକି ରଖିଛି। ଏଠି ଗୋଟେ ଟମାଟରକୁ ମୁଁ ଚପ୍ କରି ରଖିଛି। ଏଠି କଞ୍ଚା ଲଙ୍କା 3ଟା କଞ୍ଚା ଲଙ୍କାକୁ କାଟିକି ରଖିଛି। ଏଠି 2ଟା ଗୁଜୁରାତି, ଗୋଟେ ଡାଲଚିନି, ଖଣ୍ଡେ ତେଜପତ୍ର ଆଉ ଧନିଆ ପତ୍ର ଆଗ ରଖିଛି। ଏଠି ଗୁଣ୍ଡ ମସଲା ଭିତରେ ମୁଁ ନେଇଛି ଦେଖନ୍ତୁ, ଜିରା ଗୁଣ୍ଡ ନେଇଛି, ଏଠି ଧନିଆ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ଏଠି ଗରମ ମସଲାର ଗୁଣ୍ଡ ନେଇଛି, ମୁଁ ଏଠି ଲୁଣ ନେଇଛି। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ରିଫାଇନ୍ ତେଲ ରଖିଛି ଛାଣିବା ପାଇଁ। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆଗେ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାଟିଦେବା ବୁଟ ଯାଇକି ଟିକେ ଦରଦର ବଟା କରିଦେବା। ଦେଖନ୍ତୁ, ତା ଦେହରେ ମୁଁ ଦେଇଦେବି ଜିରା, ଗୋଟା ଜିରା ଦେଇଦେବି। ମୁଁ ହାଫ୍ ଚାମଚ ଗୋଟା ଜିରା ଦେଇଦେଲି। ତା ସାଙ୍ଗରେ ଅଳ୍ପ ଟିକେ ଅଦା ଦେଇଦେଲି। ଦେଖନ୍ତୁ, ଏତିକି ଅଦା ଦେଇଦେଲି। ମୁଁ ରସୁଣ ଦେଇଦେଲି ଏଥିରେ, 4 ପାଖୁଡ଼ା ରସୁଣ ଦେଇଦେଲି। ତ ଗୋଟେ ଶୁଖିଲା ଲଙ୍କା ଦେଇଛି। ଆକୁ ଆମେ ବାଟି ନେବା। ଅଳ୍ପ ଟିକେ ପାଣି ଦେଇଦେବି। ସବୁଯାକ ବୁଟକୁ ମୁଁ ବାଟି ଦେଇଛି। ତା ଦେହରେ ମୁଁ ଏବେ କଞ୍ଚା ଲଙ୍କାକୁ ଦେଇଦେବି। ମୁଁ ଟିକେ ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇଦେବି, ପୁରା ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପୁରା ଅଳ୍ପ ଟିକେ ଦେଇଦେବି, ଲୁଣ ଦେଇଦେବି, କଟା ପିଆଜକୁ ଦେଇଦେବି। ଦେଖନ୍ତୁ, ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବି। ମୁଁ ଏବେ ସବୁକୁ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ତାତିଲେ ତାକୁ ରିଫାଇନ୍ ତେଲ ଦେଇଦେବି। ବରା ଗୁଡ଼ାକ ଛାଣିବା ପାଇଁ ଏଠି କିଛି ରିଫାଇନ୍ ତେଲ ଦେଇଦେଲି। ଦେଖନ୍ତୁ, ଏବେ ତାତିଗଲାଣି। ମୁଁ ଏ ବରା ଗୁଡ଼ାକ ଦେଇଦେଉଛି। ଏଇ ଟାଇପ୍ର ବରା ଗୁଡ଼ାକ ସବୁ ଦେଇଦେବି। ଦେଖନ୍ତୁ, ହାତରେ ତାକୁ ଏମିତି ଏମିତି କରିଦେଉଛି, ଟିକେ ଦବାଇ ଦେଉଛି। ସବୁ ଯାକ ବରା ଗୁଡ଼ିକ ଏମିତି ଦେଇଦେବା। ଦେଖନ୍ତୁ, ବରା ଗୁଡ଼ିକ ଏମିତି ନଉଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଦେଖନ୍ତୁ, ବରା ଗୁଡ଼ିକ ଏମିତି ନଉଟେଇ ଦେବା। ବରା ସବୁ ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ବରା ଗୁଡ଼ିକ। ଦେଖନ୍ତୁ, ଅନ୍ୟ ବରା ଗୁଡ଼ିକ ବି ହେଇଯାଇଛି। ତାକୁ ଏବେ ମୁଁ କାଢ଼ି ନେବି। ଏବେ କଢ଼େଇ ବସାଇ ଦେଉଛି। କଢ଼େଇ ତାତିଲାଣି। ମୁଁ ଏଥିରେ ଯେଉଁ ତେଲକୁ ଛାଣିଥିଲି ସେଇ ତେଲରୁ ମୁଁ 3 ଚାମଚ ଦେଇଦେଉଛି। ଦେଖନ୍ତୁ, ତେଲ ତାତିଗଲାଣି। ଏଠି ଆଳୁକୁ ଦେଇଦେବି। ମୁଁ ଆଳୁକୁ ଭାଜି ନେବି ଭଲ ଭାବରେ। ଏଠି ଆଳୁକୁ ଭାଜି ନେବି। ଏବେ ଆଳୁ ଗୁଡ଼ିକ ହେଇଯାଇଛି, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ସେଇ ତେଲରେ ଏଇନା ଗୋଟେ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତିକି ମୁଁ ଛିଣ୍ଡେଇକି ପକାଇଦେବି ଏମିତି, ଖଣ୍ଡେ ତେଜପତ୍ର, ଏଠି ଜିରା ହାଫ୍ ଚାମଚ ଦେଇଦେବି, ଏଠି ପିଆଜକୁ ଦେଇଦେବି। ପିଆଜକୁ ଭାଜିବା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ। ଏବେ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏଠି ଅଦା ରସୁଣର ପେଷ୍ଟକୁ ଦେଇଦେବି। ତାକୁ ଏମିତି କଷି ନେବା, କଞ୍ଚା ବାସ୍ନା ଯିବା ଯାଏ, ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏ ତାକୁ ଭଲ ଭାବରେ କଷି ନେବା ଟିକେ। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମସଲା କଷିଲା ବେଳେ ମିଡ଼ିୟମରେ ରଖିବେ। ଅଦା ରସୁଣର କଞ୍ଚା ବାସ୍ନା ଏବେ ବାହାରିଗଲାଣି। ଆଗେ ହଳଦୀ ଗୁଣ୍ଡ ଦେଇଦେବି ହାଫ୍ ଚାମଚ, ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଉଛି ହାଫ୍ ଚାମଚ। ଦେଖନ୍ତୁ, ପୁରା ଅଳ୍ପ, କାହିଁକିନା ମୁଁ ଲଙ୍କା ବାଟିଛି ତା ଦେହରେ। ଗୁଣ୍ଡ ଦେଇଦେବି ହାଫ୍ ଚାମଚ। ମୁଁ ଏଠି ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି, ହାଫ୍ ଚାମଚଠୁ କମ୍ ଦେଉଛି। ଦେଖନ୍ତୁ, ଏବେ ଭଲ ଭାବରେ କଷି ନେବା ଟିକେ। ଗୋଟେ ଚାମଚ ପାଣି ଦେବାକୁ ଚାହିଁବି। ଏଠି ମୁଁ ଗୋଟେ ଚାମଚ ପାଣି ଦେଲି। ପାଣି ଦେଇକି ମୁଁ ଭଲ ଭାବରେ କଷିବି। ଏଇଠି ମୁଁ ଦେଇଦେବି ଟମାଟରକୁ ଦେବି। ଟମାଟର ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କଷି ନେବା ଟିକେ। ଏଠି ଅଳ୍ପ ଟିକେ ଲୁଣ ଦେଇଦେବି ଟମାଟର ସିଝିବା ପାଇଁ। ଦେଖନ୍ତୁ, ଟମାଟର ଏବେ ପୁରା ସିଝିଗଲାଣି, ଭଲ ଭାବରେ ମସଲା କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ବି ବାହାରି ଆସିଲାଣି। ଦେଖନ୍ତୁ, ମୁଁ ଆଳୁକୁ ଦେଇଦେଲି, ଆଳୁ ସହିତ ଟିକେ କଷି ନେବି। ଏଇଠି ଲୁଣକୁ ଦେଇଦେବି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଯେହେତୁ ମୁଁ ଲୁଣ ବରାରେ ପକାଇଛି ଆଉ ଟମାଟୋରେ ପକାଇଥିଲି, ସେଇ ହିସାବରେ ମୁଁ ଲୁଣ ଦେବି। ମୁଁ ଏବେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ରଖିଛି। ଆଉ ଅଧ ଗ୍ଲାସ୍ ପାଣି ଦେବି। ମୁଁ ଆଉ ଅଧ ଗ୍ଲାସ୍ ପାଣି ଦେଲି, କାହିଁକିନା ବରା ପକାଇଲେ ପାଣି ଗୁଡ଼ାକ ଆମର ବରା ଟାଣି ନେଇଯିବ, ସେଥିପାଇଁ ଆ ଦେହରେ ଟିକେ ଅଧିକ ପାଣି ଦେବା। ଦେଖନ୍ତୁ, ମୁଁ ଆଳୁ ସିଝିବା ପାଇଁ ଘୋଡ଼େଇ ଦେଉଛି 10 ମିନିଟ୍। ଏବେ 10 ମିନିଟ୍ ହେଇଯାଇଛି, ଆମେ ଏବେ ଦେଖିନେବା। ଦେଖନ୍ତୁ, ତରକାରୀଟି ବଢ଼ିଆ କଲର୍ ତା'ର ବାହାରି ଆସିଛି। ଏବେ ଆଳୁ ଗୁଡ଼ାକ ସବୁ ସିଝି ଯାଇଛି। ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଦେଇଦେଲି ଛୋଟ ଚାମଚରେ। ତାକୁ ଆଉ ଗୋଟେ ମିନିଟ୍ ଫୁଟିବାକୁ ଦେବି। ଗୋଟେ ମିନିଟ୍ ହେଇଯାଇଛି। ମୁଁ ଏବେ ବରା ଗୁଡ଼ିକ ଦେଇଦେବି ଆ ଦେହରେ। ଦେଖନ୍ତୁ, ମୁଁ ଏବେ ସବୁ ବରାକୁ ଦେଇଦେବି। ମୁଁ ଏବେ ସବୁ ବରା ଗୁଡ଼ିକ ଦେଇଦେଲି। ଦେଖନ୍ତୁ, ଏତିକି ଗ୍ରେଭି ମୁଁ ରଖିଛି। ଇଏ ବି ପାଣି ନେଇଯିବ, ଝୋଳ ମରିଯିବ, କାହିଁକିନା ବରା ସବୁ ଯାକ ଟାଣି ନେଇଯିବ ପାଣି। ତାକୁ ମୁଁ ଆଉ ହାଫ୍ ମିନିଟ୍ ଫୁଟେଇ ନେଇଯିବି ଭଲ ଭାବରେ। ମୁଁ ଏବେ ଧନିଆ ପତ୍ର ଦେଇଦେଉଛି। ତରକାରୀ ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଧନିଆ ପତ୍ର ଦେଇଦେଇଛି। ଦେଇଦେଇକି ଗୋଳେଇ ନେବି। ଏଇ ପ୍ରୋସେସ୍ରେ ପୁରା କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ତା'ର, ଆଉ ବହୁତ ବଢ଼ିଆ କଲର୍ ବି ଦେଖାଯିବ। ଦେଖନ୍ତୁ, ଗୋଳେଇ ଦେବି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି।